ଯାଉଛି ଚିକେନ ଆଣିବି ନା କଣ?
ତମେ ଯାହା ଖାଇବା।
ଭାଇ, କଣ ଚିକେନ ପକୋଡା କରିବା? ନା, ଚିକେନ ପକୋଡା କରିବା, ଇଲିଶ ମାଛ ତରକାରୀ କରିବା, କଣ କହୁଛ? ନା ଚଳିବ ନା ନାହିଁ କୁହ?
ମୋ ଚଳିବନି।
ନା ସତର?
ମୋ ଚଳିବନି।
ନା, ଆମେ ଯଦି, ହଉ ଠିକ ଅଛି, ଯଦି ଆମେ ମଟନଟା କରିବା ତାହେଲେ ପକୋଡା ଫକୋଡା ଟିକେ ମଜା ନେଇପାରିବାନି? କଣ କରିବା? ପକୋଡାଟା ଆକ୍ଚୁଆଲି ଟିକେ ମଜା ଲାଗେନି? ତୁ କିଛି କହନା ପ୍ରୟାସ, ଚୁପ୍ ହେଇକି ରହିଛୁ ମାନେ ତୋର ମଟନ ଖାଇତେ ଇଚ୍ଛା ଅଛି।
ଏ ଭଗବାନ!
ଫାଇନାଲ କହ।
2 ଦିନ ହେଲା ମଟନ ମଟନ ହେଇକି ଆଜି ଦେଖିଲା ବେଳକୁ ତାଙ୍କୁ।
ମୁଁ ରାତିର ସ୍ୱପ୍ନ ଦେଖିଛି ମଟନ ଚୁବଉଛି ବୋଲି।
ସେଇ ହିସାବରେ ଚଷମାଟା କାଢିବି ନା ପିନ୍ଧିବି ମୁଁ ଭାବିବି।
ଆରେ ଭାଇ, ମଟନ ଆସୁଛୁ ମାନେ ତମେ ଚଷମାଟା ପିନ୍ଧିବ, ମୁଁ ଜାଣିଛି।
ହଁ।
ସେ ସ୍ୱପ୍ନ ଦେଖୁଛି କାଲି ରାତିରେ।
ମୁଁ ରାତିରେ ଭାଇ ମୁଁ ଚୁବଉଛି ଖାଲି।
ମୁଁ ଭଣଜା ବୋଉ ଚାରି ପାଞ୍ଚ ଥର ନାକେ ଉଠି ପଡୁଛି, କହୁଛି ବାମ୍ବୁ ଚିକେନ। ମୁଁ ଖାଇଲୁ ବା, କହିଲା ଓହୋ, ଶୋଇ ପଡୁଛି ପୁଣି। କଣ କରିମି ମୁଁ?
ଯିବା।
ହଁ, ପଚାରି ଏପଟେ ପଚାରି।
ଯିବା, ରେଡି ହେଲାଣି ନା ଆଉ ଅଛି?
ଏ କଣ ଫାଇନାଲ କଣ ଦେଇ, ମଟନ ନା ଚିକେନ ଆଣିବା? ପକୋଡା ଫକୋଡା ଯଦି କରିବ କହ କହ। ଚିକେନ ନେଇ ଆସିବା ଆଉ ମାଛ ନେଇ ଆସିବା। ହଉ, ଚିକେନ ବଏଲର ନେଇ ଆସିବା, ହଉଛି ପକୋଡା କରିବା, ଦେଶୀ ଆଣିବା, ରୋଷେଇ କରିବା ଦେଶୀ ଚିକେନ। ମଟନ ଆଉ ପକୋଡା ଫକୋଡା ହବନି ତାହେଲେ। ରୋନା, ତୋର କଣ? ରୋନା ସାଙ୍ଗ କି ଆଜି ଦିନ ବି ନୂଆ ବର୍ଷ ପରେ ସବୁ ଉଠୁ ରାତି ଶୋଉ ଶୋଉ ମତେ ପଚାରୁଛନ୍ତି ଚିକେନ ଖାଇବୁ ନା ମଟନ।
ଏ ଭଗବାନ!
ଏଇ, ଚିକେନ ନା ମଟନ? ହଁ, ଚିକେନ ନା ମଟନ? ଏଇ ପଖାଳ ଭାତ ଆଳୁ ଦଳା। ବୋଉର ତ ଆଜି ଛୁଟି ଆଉ।
ଆଜ୍ଞା।
ବୋଉ ପାଇଁ ଛତୁ ନେଇ ଆସିବା, ଛତୁ।
ହଁ।
ବୋଉ ପାଇଁ କଣ? ତୋ ପାଇଁ ଛତୁ। ବୋଉ, ତୋର କଣ ଶୁଣି, ମଟନ ନା ଚିକେନ? କଣ ମଟନ ଖାଉନୁ?
ମଟନ, ଚିକେନ, ମାଛ, ସେ ତିନିଟା ଖାଇବେ।
ହଁ, ଚିକେନ ପଳେଇଥିଲା କୁଆଡେ, ବାଥରୁମରେ ପଶିଥିଲା।
ହଁ ବା।
କଣ ତୋର ଚିକେନ ନା ମଟନ?
ମୋର ମାଛ।
ମାଛ।
ଏ ଭାଇ, ତାହେଲେ
ଏଇଭଳିଆ ଅର୍ଡର ହେଲେ ମାନେ ମାନେ ମତେ କ୍ୟାଣ୍ଟିନ ଭଳିଆ ଲାଗୁଛି, ଅର୍ଡର ନେଲା ଭଳିଆ ଆସି ବଗିରୁ।
ତମେ ପଚାରୁଛ
କଣ ଭାଇ ଲାଗିବ ତମର? ତମର ଭାଇ ପନିର ଫନିର କହିବ ବୋଧେ?
ନା, ମୋର ନା, ଷ୍ଟାର୍ଟର ଚିକେନ ପକୋଡା ଇଏରେ।
ତନ୍ଦୁରୀ। ନା, ଷ୍ଟାର୍ଟର ଆମର ଭେଜ ହଉଛି, ମକା ଟିକେ ରହିବ।
ମେନ୍ କୋର୍ସରେ ମଟନ, ଷ୍ଟାର୍ଟର ଚିକେନ ପକୋଡା।
ଆଉ ଡ୍ରିଙ୍କ୍ସ ରେ କଣ ମଗେଇବା କୁହନ୍ତୁ ଆଜ୍ଞା।
ଆମେ ବୁଝିଦବୁ ତମେ।
ଆଁ? କଣ?
ଆମେ ବୁଝିଦବୁ।
ତମେ ବୁଝିଦବ ଭିତରେ ଆଁ?
ଭାଇ, ମୋ ପାଇଁ କଣ ଆଣିବ କାଇଁ କହୁନ?
ତୁମର କଣ କୁହ?
ସେ ଲାଷ୍ଟକୁ ଇଏ କଣ କର?
ରେଡ ବୁଲ୍, ରେଡ ବୁଲ୍। ରେଡ ବୁଲ୍।
ସମସ୍ତଙ୍କଠୁ ମତାମତ ନବ, ଲାଷ୍ଟକୁ ଯୋଉ ମତଟା ଦବ।
ହଁ, ସେଇଟା ହଉଛି ତମର।
କୁହ, ଫାଇନାଲ କୁହ।
ଫାଇନାଲ ମତଟା।
କଣ ତମର, ମଟନ ନା ଚିକେନ?
ମଟନ।
ମଟନ।
ଭିଣେଇ ଭାଇ ଆସିଛନ୍ତି ମାନେ ମଟନ ତ ହବ।
ମୁଁ
ହଁ।
ନେଇ ଆସୁ, ମାଛ ନେଇ ଆସୁ।
ମାଛ।
ମାଛ ଜେଜେମା।
ଭାଇ ଝର ଦେଇ ଆଉ ଇଏ ଖଣ୍ଡା ମାଛ ନେଇ ଆସିବ, ଖଣ୍ଡା ମାଛ।
ଜେଜେମା।
ହଁ, ମାଛ ମଟନ।
ଆଉ ସେ ପକୋଡା।
ଏଇ ମାଛ ମଟନ।
ସେ ମାଛ ମଟନ।
ମାଛ ମଟନ।
ମଟନ ଖାଇନେ ପକୋଡା ଖାଇଏନି।
ହଁ।
ଖାଲି ମଟନ ନେଇ ମାଛ ନେଇ।
ମଟନ ଖାଇନେ ସିନା ପକୋଡା ଖାଇନି, କିନ୍ତୁ ପକୋଡା ଖାଇ ସାରିଲା ପରେ ମଟନ ଖାଇବାକୁ ବହୁ କ୍ୱାଣ୍ଟିଟି କମିଯିବ, ତୁ ଜାଣିନୁ। ମୁଁ ବ୍ରଏଲର ନେଇ ପଇସା ସେଠି ସେଭ୍ ହବ ପଛେ ପକୋଡା ହଉ, କିନ୍ତୁ ମଟନ ହେଇଥିଲା 5-6 କିଲୋ ହେଲେ। ହଉ ଛାଡ଼, ଯାହା ହେଲା ହେଲା, ଚାଲ। ଭଣଜା, ତୁମର କଣ ଛତୁଆ? ମାନେ ଫାଇନାଲ ପୁଣି କଣ ହେଲା? ଫାଇନାଲ କଣ ଆଣିବ, ଚିକେନ ନା ମଟନ ଫାଇନାଲ?
ମଟନ।
ଭାଇ କଣ?
ଭାଇ, ମୁଁ କାଲି ଛେଳିଟା ବାନ୍ଧିକି
ମାଛ ହେଲେ ବି ଚଳିବ। ମାଛ ଘାଟ ଟିକେ କରିଦବା ତମର ତାହେଲେ। ଓକେ।
ଭାଇଙ୍କର ବି ପସନ୍ଦ ମାଛ।
ହଉ।
ପୁଣି ଫାଇନାଲ କଣ ହେଲା ଭାଇ, ଜାଣିପାରିଲେନି ଆମେ।
ପଇସାଟା ନେମି, ମାନେ ବ୍ରଏଲର ପାଇଁ ନେଇଯାଇଥିଲି ତ ଆଣିବି।
ଆମେ ଜାଣିପାରିଲେନି କଣ ହବ ତାହେଲେ।
ବ୍ରଏଲର ପାଇଁ 1000 ଟଙ୍କା ନେଇଥିଲି, ସିଏ କହିଲେଣି ଏখাନେ 6 କିଲୋ ମଟନ, ପୁଣି ଟଙ୍କା ଏখাନେ କାଟତେ ପଡିବ ବ୍ୟାଙ୍କରୁ। ଆଇମା କଣ ମାଛ ନା ମଟନ ନା ଚିକେନ? ମାଛ।
ଏପଟେ ଭାଞ୍ଜିନି, ତମର କଣ? ଚିକେନ। ଭାଇ, ଚିକେନ ଏଇଠି ଜଣେ ବାହାରି ପଡିଲେ।
ଲୋ ଭାଣିଜି, ତୋର ଚିକେନ ନୁହେଁ ମାଛ ବା, ମାଛ ମଟନ ଭିତରେ କହ ଦିଟା ଆଇଟମ, ମାଛ ମଟନ ଛତୁ ଜାଣିଛୁ।
Yes.
ତୋର କଲିଜା ନେଇ, ଛେଳି ଗୁଡ ନେଇ ଆସିମି, ଛେଳି ଗୁଡ ନେଇ ଯାଉଛି, ସୁପ୍ କରିଦବା, ସୁପ୍, ପାୟା ସୁପ୍। ଏଇସ।
କାଇଁ?
ଏମିତି ଗୋଟେ ଜିନିଷ, ଗରମ ଦିନରେ ଥଣ୍ଡା ଲାଗେ, ଥଣ୍ଡା ଦିନେ ଗରମ ଲାଗେ।
ନାଣ୍ଡଲୁ, ତମର କଣ? ଏ ଖାଉଛି ସେଟା। ନାଣ୍ଡଲୁ, ତମର କଣ? ତମର କଣ? ନା।
ଭଣଜା, ଇଏ ଭଣଜା।
ଭଣଜା, କଣ ଚିକେନ ନା ମଟନ କୁହ? ଚିକେନ ନା ମଟନ ତମର?
ମୁଁ ଆଇଁଷ ଖାଏନି ଆଜ୍ଞା, ଆପଣ ଯାଆନ୍ତୁ ଆପଣଙ୍କ ଆଡ଼କୁ।
କହିଲେ ମୁଁ ଆଇଁଷ ଖାଇନି।
ତୁମର? ଖୁସିମା, ଚିକେନ ନା ମଟନ?
I am मैं आज आइंस नहीं खाऊंगी, आज मैं पनीर खाऊंगी।
ବାବା, ଡାଇଲଗ।
सबका अलग अलग बात है। ପିଲା, ହଁ, କୁହ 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 କୁହ।
କୋଉ ସେ ଅନୁସାରେ ମସଲା କରୁଛ କରିଦେଇଥିବ।
ମଟନ ଆଣ, ମଟନ ଆଣ, ମଟନ ଆଣିବା ଆଉ।
କେତେ ଆଣିବ, ସେ ଅନୁସାରେ ମସଲା ବନେଇବ ନା।
5ରୁ 6 କିଲୋ।
ମୁଁ ଆଳୁ ଫାଳୁ କାଟିକି ମସଲା ଫସଲା ଇଏ କରିଦଉଛି।
5 କିଲୋ। 5 କିଲୋ। 5 କିଲୋ।
ରୋଷେଇ କୋଉଠି କରିବା? ବାଡ଼ିରେ ନା?
ସେଇ ବାଡ଼ିରେ।
ବାଡ଼ିରେ।
ବିଲରେ ନା ବାଡ଼ିରେ ନା?
ସେଇ ବାଡ଼ିରେ।
ସେଠି କଣ ତ ଗ୍ୟାସ୍ ନେଇକି ଯିବ।
ଗ୍ୟାସ୍ କରିଦବା ସୁଧୁ।
ପୁଣି ଗାତ ଖୋଳିବ, ଇଏ କରିବ।
ନା, ଚୁଲି ଖୋଳିଦବା।
ଚୁଲି କରିବା।
ଚୁଲି ନା?
ଚୁଲି କରିବ ପୁରା ଆସିକି।
କେତେ ସମୟ ଲାଗିବ ଚୁଲି? ଆମେ ଆସିବା। ଏଇ ଝରଦେଇ, କଣ ତୋର କଣ ଫାଇନାଲ କଣ? ତୋର କଣ, ଚିକେନ ନା ମଟନ ନା?
ମାଛ ଆଣିବ, ଆଇ ମାମ ଯାହା ଖାଇବ ମାଛ।
କି ମାଛ ପସନ୍ଦ, ମାଛ କହ।
ଆଇମା ଖଣ୍ଡା ମାଛ ଖାଇବ, ଖଣ୍ଡା ମାଛ।
ଖଣ୍ଡା ମାଛ, ହଉ।
ତୋର ବର୍ଥଡେ 3 ଦିନ ହେଲା, ତୋର ମେକଅପ୍ ସରିନି।
ନୂଆ ମା, ତୋର କଣ ମଟନ, ମାଛ, ଚିକେନ?
ସବୁ ରକମ।
ଯାହା ହେଲେ ଚଳିବ। ଓକେ। ତ ପଚାରୁନୁ, ତୁ କହିଲୁ कुछ नहीं खाऊंगा मैं, साधा लोग है ନା।
ଛତୁ, ଛତୁ।
ଛତୁ, ଛତୁଆ ଅଛି, ପୁଅର ଖାଇଦେ ଛତୁଆ।
ଛତୁ।
ହଁ, ଛତୁଆ।
ମୋ ପୁଅର ଦାନ୍ତ ଉଠିଲେ ଛତୁଆ।
ତୋ ପୁଅ ବା କହୁଛି ଖାଇବାକୁ ଛତୁଆ। ଛତୁ, ଛତୁ, ମୁଣ୍ଡ ଖରାପ ହେଇଯାଉଛି। ଛତିଆ କହୁନି ହେଲା।
ଜେଜେ ପାଖକୁ ଯିବା, ବାପାଙ୍କୁ ପଚାର।
ଲାଇନ ବାଇ ଚାଲ ଲାଇନ।
ଆଣିଛି କଣ ଫାଇନାଲ କଣ?
ମୁଁ କିଛି ଖାଇନି। କହିପାରିବେ ଆପଣ? ଯାଉଛନ୍ତି ଆପଣ ପଛ।
ଭାଇଆ ପିନ୍ଧିବ ପା, ସେଇଟା ଦଉନ ଏଇନା।
ବ୍ଲଗିଂ ପାଇଁ କିଛି କହିପାରିବେ? ଏମିତି ଗୋଟେ ଜିନିଷ।
ବା, ଚିକେନ, ମଟନ, ଛତୁ, ପନିର, କଣ ଦରକାର କୁହ? ହଁ? କଣ? ଛତୁ, ଛତୁ ତୋର ମା ଚଳିବ। ମା, ତୋର କଣ କହୁନୁ? କି ମାଛ? ଖଣ୍ଡା ମାଛ।
ମାଙ୍କର ଖଣ୍ଡା ମାଛ।
ନାହାନ୍ତି, କୁହାଯିବ।
ସେ ଗଲାଣି ଶୋଇଲାଣି।
କୁଆଡ଼େ?
ଗଲା ଆର ଘର।
ସେଠି ନା ମନ୍ଦିର ବାଟରେ ଅଛି।
ନା ନା।
ମୁଁ ଏଇଟା ପିନ୍ଧିକି ଯାଇଥିଲି। ମୁଁ ଏଇଟା କିଏ ଆଣିଥିଲା?
ମୋଟା ପା।
ଚେଞ୍ଜ କରିଦେଲୁ। ଫ୍ରେଣ୍ଡସ୍, ଫାଇନାଲି ତ ବର୍ତ୍ତମାନ ସମସ୍ତଙ୍କୁ ପଚରା ହେଇଗଲା, ବାକି ରହିଲା ଖୁଡ଼ି ଆଉ ବାପୁନ। ତ ଚାଲ ସେପଟେ ଦେଖିବା। ମାମୁନି ଗଲା କୁଆଡ଼େ? ମାମୁନି ଶୋଇ ପଡିଛି ବୋଧେ ନା ଟିଉସନ ପଳେଇଛି?
କେଜାଣି।
ଟିଉସନ ପଳେଇଛି, ଟିଉସନ ପଳେଇଛି, ନହେଲେ ତା ପାଟି ଶୁଭିଥାନ୍ତା।
ହଁ ବା।
ହୁଁ।
ଏଇ ଯୋଉ ବାନ୍ଧିଥିଲୁ ଯୋଉଟା।
ଯିଏ ଆଣିବା ଲୋକ ସେଇ ହିଁ ସବୁଠୁ ପାପ ନବ। ତୁ ନେ। ମାମୁନି, ଏଠି କଣ ହେଲାଣି ଲୋ? ଏଇଟା କଣ ହେଲାଣି ଇଏ?
ଲୋ ମା, ଏଇଟା
ତାର ପଡିକିରି କଣ ହେଲାଣି?
ତାର ପଡୁଛି ଆଉ କଣ?
କଣ ଖାଇବୁ? ଚିକେନ, ମଟନ, ମାଛ, ପନିର, ଛତୁ? ମଟନ। ଗୋଟା ଛେଳି ଗୋଟେ ଆଣିବି ତ ନେଇ। ଛେଳି ଗୁଡ ନେଇଯାଉଛି ଆଜି, ଶସ୍ତା ପଡିବ, ଖାଲି ଗୁଡ।
ତା ଏଇ ଯୋଉ ଖୁର ଗୁଡାକ ନା ଚୋବଉଥିବୁ।
ଭିଟାମିନ୍, କାଲସିୟମ କିନ୍ତୁ।
ହଉ, ତୁ ଆଣି ଖା।
ହାଡ ଫାଡ ଭାଙ୍ଗି ନେବି, ସେଟା କହୁଛନ୍ତି ଖାଇବା ପାଇଁ।
ହଉ, ତୁ ଆଣିକି ଖାଉନୁ, ତୁ ଖାଇବୁ ଏଣୁ।
ଓକେ।
ତ ଆର
ମାମୁନି ମଟନ ଖାଇବ ମାନେ ମାମୁନି କହିছে ମାନେ ଫାଇନାଲ ମଟନ ହିଁ ହବ।
ନିହାତି।
ଓକେ, ସମସ୍ତେ ମାଛ କହିଥିଲେ, ମୁଁ କ୍ୟାନସଲ କଲି।
ଖାଲି ମାମୁନି ପାଇଁ ମଟନ।
ଫାଇନାଲ ମଟନ, ଓକେ।
ତାହେଲେ ମାଛ ମାନେ ସମସ୍ତେ କହୁଛନ୍ତି ମାନେ ମାଛ, ତାହେଲେ ମାଛ।
ରହ, ମୋର ବି ମନ ଥିଲା ନା ମଟନ। ଏକ ପ୍ରକାର ଆମ ଦି ଜଣଙ୍କର ସହମତରେ ହେଇଯିବ। କିନ୍ତୁ ତାପରେ ଯଦି କିଏ କୋଉ କାଁ ହେଲା, ମୁଁ ଦାୟୀ ନୁହେଁ।
ଆଉ ଯାଇ ମୁଁ ନା, ସମସ୍ତଙ୍କ ଖୁସିରେ ଭାଇ ଆମେ ଖୁସି, ବୁଝିପାରୁଛୁ ନା?
ହଁ, ମୁଁ ମାମୁନି କହିଥିଲି।
ତୁ ନେଇଆ ମାଛ।
ଚାଲ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରି ସାରିଛୁ। ବର୍ତ୍ତମାନ ଚିକେନ କି ମଟନ, ମାଛ, ପନିର, ଛତୁ।
ମାଛ ଚିକେନ ଆଣିବା ପାଇଁ ତୁମେ ଏତିକି ଲୋକ ଯିବ?
ନା, ଆକ୍ଚୁଆଲି ଇଣ୍ଟରେଷ୍ଟ ଗୋଟେ ଲାଗିବ ଯେ ଆକ୍ଚୁଆଲି ଏମାନେ ଗୋଟେ ଭୋଜି ଆଜି କରୁଛନ୍ତି। ତେବେ ଯାଇ କହିବି, ଭାଇ, 6 କିଲୋ ମଟନ ପ୍ୟାକ୍ କର।
ଆଉ ଗୋଟେ କଥା ଯେ ଇନଷ୍ଟଲମେଣ୍ଟରେ ମଟନ ଆସୁଛୁ।
ବାସ୍।
ଫାଇନାନ୍ସ, ବାଜାଜ ଫାଇନାନ୍ସ।
ତୋର ଯୋଉ ଆସିବ, ଯୋଉ ପଢା ପଇସାରୁ ଯୋଉ ଆସିବ, ଯୋଉ ଏଇ ଯୋଉ ପଇସାଟା, ସେଇଥିରୁ ଆମେ ଦବୁ।
8 କିଲୋ ମଟନ ଆସିବ, ଆମେ ଚାରି ଜଣ ଯାଉଛୁ, ଜଣକୁ 2 କିଲୋ ଲେଖେ ନେଇକି ଆସିବୁ, ନହେଲେ ଉଠେଇ ପାରିବୁନି।
ଆଉ ମସଲା ରେଡି କର, ଆମେ ଆସିକି ପହଞ୍ଚୁ ଆଉ କିଛି ସମୟର ଅପେକ୍ଷାରେ।
ଚାଲ, जितने चलो चलो। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ ଭଦ୍ରକ ଅଭିମୁଖେ। ଆଉ ବର୍ତ୍ତମାନ ଆଗରେ ଆମର ଡ୍ରାଇଭିଂ କରୁଛନ୍ତି ମୁନ୍ନା ଭାଇ।
ଭାଇକୁ ଆଜି ପ୍ରଥମ ଥର ପାଇଁ
ହଁ, ରେଷ୍ଟ ମିଳିଛି।
ରେଷ୍ଟ ମିଳିଛି ଫାର୍ଷ୍ଟ ଟାଇମ୍ ପାଇଁ। ମୋ ସହିତ, ମତେ ଲାଗୁଛି ମୋ ସହିତ ଭାଇ ପଛଆଡେ ବସୁଛନ୍ତି। ମୁଁ କହିଲି ତମକୁ।
ଆକ୍ଚୁଆଲି ସତ କଥା ଯୋଉଟା, ମୋର ବି ଇଚ୍ଛା ଥାଏ ପ୍ରାୟ ସମୟ ପଛରେ ବସିବା ପାଇଁ ଟିକେ, ମାନେ ବହୁତ ମଜା ଲାଗେ।
ଆଜି ଭାଇକୁ ବି ଆମେ କହିଲେ, ଭାଇ, ତମେ ଆଗରେ ବସ।
ପଛରେ ବସିଲେ ପଛରେ ବସିଲେ ଗୋଟେ ପିକନିକ ର ଫିଲ୍ ଟା ମିଳେ, ଯେମିତି ଆମେ କୁଆଡେ ଗୋଟେ ଯାଉଛେ। ବଟ୍ ମୋର ସେ ସୌଭାଗ୍ୟ ହିଁ ନାହିଁ କେବେ ମୁଁ ସେମିତି ଇଏ କରି। ଆଉ ଗୋଟେ କଥା, ସବୁଠୁ ବଡ କଥା ଯେ ଯେତେବେଳେ ସମସ୍ତେ ଯାଆନ୍ତି, ମୁଁ କାହିଁ ରିଏଲ କଥା କହୁଛି, ମୁଁ କାହାକୁ ଭରସା କରିପାରେନି ମୋ ନିଜ ଛଡା। ମାନେ ଗୋଟେ ଡ୍ରାଇଭିଂ ରେ ମତେ କାହିଁ ଲାଗେନି ଗୋଟେ ଭରସା କରିକି ଦେଲା ଭଳି।
ମଜାକରେ ମଜାକ, ଭାଇ, ମତେ ଦଉନ, ମୁଁ ଚଲେଇବି।
କାରଣ ଯେତେବେଳେ ସମସ୍ତଙ୍କୁ ନେଇକି ଯାଉଥାଏ, ମତେ ଲାଗେ ମୋ ନିଜ ରିସ୍କରେ।
ନିହାତି।
ଆଉ ମାନେ ଗୋଟେ ଡ୍ରାଇଭିଂ ଟା ମୋ ପକ୍ଷରେ ନୁହେଁ। ମେ ବି ଆପଣ ମାନେ ବି ଦେଖିଥିବେ, ଯୋଉମାନେ ବାଇକ୍ ଚଲଉଥିବେ, ସିଏ ଯେତେ ବି ପଛେ ଟାୟାର୍ଡ ଥାନ୍ତୁ, ସିଏ କାହାକୁ ଦେବା ପାଇଁ ପୂର୍ବରୁ ଭାବିବେ, ନା ବାଇକଟା ଦେବି ନା, ମାନେ ଡର ଲାଗିଥିବ। ସିଏ ପଛେ ସିଏ 100ରେ ଚଲେଇବେ, କିନ୍ତୁ ଯଦି ସାମ୍ନା ବାଲା ଚଲଉଥିବ 30ରେ, ତାଙ୍କୁ ଡର ଲାଗେ, ଏ କଣ ଏତେ ଜୋର ପକେଇଦେଲୁ ହମ୍ପସରେ। ତ ଏମିତି ହିଁ ଥାଏ ଗୋଟେ ଫିଲିଙ୍ଗ।
ଆଉ ଗୋଟେ କଥା, ଆଜି ଭାଇଙ୍କୁ ଆମେ କହିଲେ ଭାଇ ଆଗରେ ବସିବ ନା, ମୁଁ ତୋ ସହିତ ପଛରେ ବସିବି। ପଛରେ ବସି ସେ ଫିଲ୍ ନଉଛନ୍ତି ଆଉ ପିକନିକ ଯାଉଛନ୍ତି ବୋଲି।
ତ ଓକେ, ଚାଲନ୍ତୁ ଯିବା ଆଉ।
ମଟନ ଆଣିବା ପାଇଁ।
ସବୁଦିନ ଆମେ ପିକନିକ ର ମଜା ନଉଥିଲୁ।
ଆଜି ପିଣ୍ଟୁ ଭାଇ ନଉଛନ୍ତି।
ଆଜି ପିଣ୍ଟୁ ପିକନିକ ର ମଜା ନଉ।
ମୁଁ ନାଇଁ, ପ୍ରେସର ନାହିଁ, ଟିକେ ଧୀରେ ଯିବା। ମୁଁ ନାଇଁ, ପ୍ରେସର ନାହିଁ, ଟିକେ ଧୀରେ ଯିବା।
ଏ ପ୍ରଭୁ, ମୁଁ
ମୁଁ ନାଇଁ, ହମ୍ପସର ବାଡେଇ ଯିବ, ଟିକେ ଧୀରେ ଯିବା।
ଆସିଗଲା ଭାଇ ଗରମ ଗରମ ଚାय।
ୱାଓ, ତଡ଼କା ବାଲି। ତ ଓକେ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ବ୍ଲାକ୍ କଫିରେ ଟିକେ ମଜା ନେଇ ତାପରେ ବାହାରିବା ଆଉ।
ଠିକ ଅଛି।
ଏମିତି କଫି ଫଫି ପିଇକି ଯାଉଥିବା, ସେ ମଟନ ଆଉ ହେଇପାରିବନି। ଜଲ୍ଦି ପିଇକି ଯିବା ଚାଲ।
ଭାଇ, ସେପଟେ ଫୋନ ଆସିଥିଲା ପା, ବୋଧେ ମସଲା ରେଡି କରିସାରିଲେଣି।
ଚାଲ ଚାଲ ଚାଲ, ଫଟାଫଟ।
ଜୟ ପିଣ୍ଟୁ ଭାଇ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମଟନ କିଣା ସରିଗଲା। ମଟନ ସହିତ ମାଛ ବି ଆସିଗଲା, ଆଉ ତା ସହିତ ଏଇଟା ସବୁଠୁ ସ୍ପେଶାଲ ପାନ ଆସିଛି, ଗୋଟେ ସ୍ପେଶାଲ ପାନ ଆସିଛି। ତ ଭଉଣୀମାନଙ୍କ ରିକ୍ୱେଷ୍ଟ ଥିଲା ଯେ କାଲି କହୁଥିଲେ ପାନ ଖାଇବେ ବୋଲି। ମୁଁ କହିଥିଲି ଆଜି ଆଉ 10 ମିନିଟ୍ ଭିତରେ ଆଣିକି ଦେମି, ବଟ୍ କାଲି ମୁଁ ନେଇପାରିନଥିଲି, ପୁଣି ଭୁଲିଗଲି। ତ ଆଜି ଫାଇନାଲି ପାନ ଆଣିଛି। ଗଲା ପରେ ଦେଖିବା ଏଇ ପାନ ଦେଖିଲେ କେତେ ଖୁସି ହେବେ। ତ ଓକେ, ଚାଲନ୍ତୁ, ସବୁ ତ କିଣା କିଣି ସରିଲା, ଯାଇ ଖୁବ୍ ଶୀଘ୍ର ବର୍ତ୍ତମାନ ପହଞ୍ଚିବା ଘରେ।
ବାସ୍, ସେ ସେଇଠୁ ଭାଇ ଦୌଡ଼ିକି ଆଇଲାଣି। ହଁ ମା, ହଁ ମା।
କୋଉଠି?
କ'ଣ?
କଣ ହେଲା ମା?
ଗରମ ଭିତରେ।
ହଁ।
ହଁ।
ଚାଲ ସବୁ ଓହ୍ଲାଅ। ସେ ଖୋସିଆ ବସିଲା ଭାଇ, ସବୁ ଓହ୍ଲେଇବା ଏଇନା। ଭାଇ, ଖୋସିଆ ବସିଲା, ସବୁ ଓହ୍ଲେଇ ପଡିଲେ ଆମେ।
ଆରେ ଆରେ, ନିଅରି ଏଟାରେ କ'ଣ ରହିଛି?
ମାଛ, ଖଣ୍ଡା ମାଛ।
ଏଟା ରହିଛି ମଟନ୍, ସେଟା ଭେଜ୍ ମାନଙ୍କ ପାଇଁ ଆସିଗଲା।
ଆଉ ପାଣି ବୋତଲ ବି ଅଛି।
ପାଣି ବୋଟଲ ବି ଅଛି ଆଉ ଏମର୍ଜେନ୍ସି।
ସେ ଯୋଉ ପାଣି ବୋତଲ ସେବେଠୁ ଅଛି। ନା, ଆସୁଲା।
ଏ ଭଗବାନ!
ମା, ତମେ ଯାଇଥିଲ କୁଆଡେ?
ଖୋଲିଦେଇକି ଚଲେଇଛି ରେ।
କଣ ଖୋଲିଦେଇଛି? କୋଉଟା ଖୋଲିଛି?
ଆଗଟା ବି।
ଆଗଟା।
ଏଇଟା ନେଇ।
ଆଉ କ'ଣଟା ଦିନି?
ଗୋଟେ।
ଚାଲ।
ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଆସିଗଲା ମଟନ।
ତା ସହିତ ମାଛ, ତା ସହିତ ପାନ, ତା ସହିତ ପନିର ନା ଛତୁ?
ଛତୁ।
ତା ସହିତ କାକୁଡ଼ି ସାଲାଡ।
ମାଛ।
କାକୁଡ଼ି ଆସିଛି, ସାଲାଡ ହବ। ତ ଭାଣିଜି କିନ୍ତୁ ଭାରି ବ୍ୟସ୍ତ ହେଲେଣି। ଏଠି କିଏ ସବୁ ଫୁଲ କାଟିଲା କୁହ? କିଏ କାଟିଛି ଇଏ ସବୁ? କିଏ ଫୁଲ କାଟିଛି କୁହ? ଆଉ କୁସୁମା ହେଇଥିବ। ସତ ସତ କୁହ।
ହସରୁ ଜଣା ପଡୁଛି।
ସତ କୁହ ତ ମୁଁ ମାରିବିନି।
ତାହେଲେ ଏତେ ଭଲ ଆର୍ଟ ତମେ କାଟିନ? ଆଉ କିଏ କାଟିଛି?
କିଏ କରିଛି?
ବଢିଆ ହେଇଛି କିନ୍ତୁ ଫୁଲ ଭାଇ।
ଏ ଭାଇ ଖାଲି ଖେଳତୁ ଲାଇଟ୍ ବେଲୁନ ଫୁଟଉଥିଲା।
ସ୍ପେଶାଲ ପାନ ଆଣିଛି ପୁରା। खाएंगे ना, पूरा याद करेंगे। ପଚାରିବ କୋଉ ଜାଗାରୁ ଆଣିଛ କୁହ, ପୁଣି ଗଲାବେଳେ ନେଇକି ଯିବ। ଓକେ, ବର୍ତ୍ତମାନ ଆସି ପହଞ୍ଚିଗଲ। ଟେଣ୍ଟ ଫେଣ୍ଟ ସବୁ ବର୍ତ୍ତମାନ ଖୋଲା ସରିଲାଣି। ବର୍ତ୍ତମାନ ସମସ୍ତେ ରେଡି ହେଇଗଲେଣି, ବର୍ତ୍ତମାନ ବାହାରି।
ପୁଣି ଆର ବର୍ଷକୁ ଅପେକ୍ଷା, କେବେ ଟେଣ୍ଟ ବନ୍ଧା ହବ ଖୁସି ଜନ୍ମଦିନରେ ନା ଭାଇ?
Yes. Mutton chicken पीछे से लाओ।
हाँ भाई, मटन आगे से लेके।
ଏ ପଛରେ।
ହଁ ଭାଇ।
पीछे से।
वर्ष सामने से एंट्री नहीं। ए सदा।
ତ ଫାଇନାଲି ମଟନ ପଳେଇ ଆସିଛି।
ମଟନ ଭୋଜିରେ ହବ।
ଏ ମା ଲୋ, ଏତେ ଟଙ୍କା!
ଏଇଟା ମୋ ଟ୍ରିଟମେଣ୍ଟ।
କେମିତି ହେଲା ପିଠା ପଇଲା ଗୁଡ?
କେମିତି ପଡୁଛି ମୁଁ ବି ଜାଣିନି, ଦାଣ୍ଡରେ ପଡୁଛି କୋଉଠି।
ଭଲ ହେଇଛି, କିଛି ଅସୁବିଧା ନାହିଁ। ଭଣଜା ଟିକେ ବି ହବା କଥା।
ନା ନା, ମୁଁ ବ୍ଲଗ ବନ୍ଦ କର, ଏଟା ଦେଖ, ବ୍ଲଗ ବନ୍ଦ କର।
ମାନେ ଏତେ ପଇସା ଦେଖେଇନି ସେଥିପାଇଁ।
पान खाएंगे पान?
ଧନ, ଏ ଧନ।
एक तो पान खा लो, रज का पान।
ମୋର ତ।
ନା, ଛୋଟ ଛୁଆ ଖାଆନ୍ତିନି ପାନ।
ସ୍ପେଶାଲ ପାନ।
ବାବା, ମତେ ବି ରଜ ପାନ ଦିଅ।
ନା ନା।
ରଜ ଆସିଲେ ଖାଇବ।
ସଜବାଜ ପାନ।
ଧନ।
ବାବା, ପ୍ଲିଜ।
ଦେଇ।
ଗୋଟେ ମାଠିଆ ଦିଅ।
ମାଛ କୋଉଠି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମଟନ ଆସି ପହଞ୍ଚୁ ପହଞ୍ଚୁ ବର୍ତ୍ତମାନ ଏପଟେ ପିଆଜ, ଅଦା, ରସୁଣ ପେଷ୍ଟ ହେଲାଣି। ଏପଟେ ଆଳୁ ମଧ୍ୟ କଟା ସରିଯିବ। ପାନ ଖଣ୍ଡ।
ତୁ 5000 ନା।
ପନିର ପାନ ଏଇଟା, ପନିର ପଡିଛି।
ମୁଁ 10,000।
ମସରୁମ ପାନ କିଏ ଖାଇବ? ପନିର ପାନ କିଏ ଖାଇବ? ପଚାରିକି।
ପନିର ତ ଲେଇଆ ଏଇଟା।
ତଳଟା ପନିରଟା।
ପନିର ତ ଲେଇଆ, ଏଟା ହଉଛି ଚପର ତ ଲେଇଆ।
ଆଉ ତମେ ଆଗ ଯାଅ, ଚୁଲି ଗାତ ଖୋଳିବ।
ଚପର ତ ଲେଇଆକୁ ଗୋଟେ ପାନ ଦେଇଦବା।
ଝୁମୁର ତଲେ।
ତୋର ତ 1000, ମୋର ତ।
पान खाएंगे? पान, सादा पान खाएंगे तो मन खुश हो जाएंगे। मुझे दिसे जे झुमर तलैया पान नहीं, झुमर तलैया पान खा।
ମିଠା ପାନ ନା ଖଟା ପାନ?
खुल है, खुल गया, खराब पान नहीं।
ଗଲେ ଗୋଟେ କାଢି ଦଉଛୁ ଲାଷ୍ଟ।
ଆରେ ଭାଇ, ପନିର ମସରୁମ ପାନ ଆମର କାଇଁ?
ଖାଇ ସାର୍ ସେଟା।
ଏଟା ପନିର ପଡିଛି।
ମସରୁମ ଟା ଦେଇଦିମି, ମସରୁମ ଦେମି ନା?
ନା ନା, ମସରୁମ ଭାଇ ଆମର ରଖିଥାଉ, ସେଇଟା ବଢିଆ ଲାଗିବ।
ହଁ।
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 କଣ ପନିର ନାଲା ହେଇଛି ନା କଣ?
ହଁ, ପନିରଟା ମାନେ ଭଜା ହେଇକି
ମାନେ ବିଟ୍ ପଡିଛି।
ରାବିଟଟା ପଡିଥିଲା।
ବିଟ୍ ପଡିଛି ବା।
ହଁ, ତୁ ରଖିଦେ ସେଟା, ଘରକୁ ଗଲା ନେଇଯିବୁ। ଭଣଜା, ପାନ ତ ଖାଏंगे।
ତ ସାଙ୍ଗମାନେ ଦେଖନ୍ତୁ, ଆମ ଧନକୁ କେତେ କଣ ପଇସା ପାଖରେ ରଖିଛି। ଧନ, ମତେ 100 200 ଦିଅ, ମୁଁ ଖର୍ଚ୍ଚ କରିବି। କଣ ତମେ ଏତେ ପଇସା ରଖି ଗୋଟେ ମାମୁଁକୁ ଦଉନ ପଇସା?
କାହିଁକି ଦେବିନି କହିବ?
କଣ ପାଇଁ?
ଏଇଟାରେ ଟିକେ ହସ୍ପିଟାଲରେ ଟିକେ ଚେକ୍ କଣ ଟିକେ ଅପରେସନ କରେଇବି, ଗୋଟେ ଲାମ୍ବରଗିନି ଥାର କାର କିଣିବି 10ଟା।
ଆଉ?
KTM bike.
ଆଉ?
ଆଉ ପିଙ୍ଗ, ଆଉ ଏଗୁଡ଼ା ସବୁ କାର, ଯୋଉ ସବୁ ବାଇକ୍ ବି 10ଟା କିଣିବି, ଲକ୍ଜରିୟସ୍ ହାଉସ୍ କିଣିବି, ଲକ୍ଜରିୟସ୍ ଜିନିଷ କିଣିବି, ସୁନା ଫୁନା ସବୁ କିଛି କିଣିବି।
ହଁ, ସୁନା ଦିଦିକୁ କିଣି ନବ।
ସୁନା ଯୋଉ ଚେନ୍ ଫେନ୍, ମୁଦି।
ଓହୋ, ସବୁ କିଣିବ। ଆଉ କଣ କିଣିବ?
ଆଉ ମୋ ପାଇଁ।
ମୋ ପାଇଁ କଣ କିଣିବ?
ଆରେ ମୁଁ ନିଜେ। ମୋ ପାଇଁ ପୁଣି ଗୋଟେ IPS officer ପାଇଁ ଏତିକି ପଇସା ଦେନା।
IPS ହବ ତମେ? ଆଉ ମାମୁଁ ମାଇଙ୍କ ପାଇଁ କଣ କିଣିଦବ?
ନହେଲେ DM ହେଇଯିବ।
ମାମୁଁ ମାଇଙ୍କ ପାଇଁ କଣ କିଣିବ?
ମାମୁଁ ମାଇଙ୍କ ପାଇଁ ଗୋଟିଏ ଏତିକିରେ ତ 100 ଲକ୍ଷ ଖର୍ଚ୍ଚ ହେଇଯିବ।
ସେତିକି ପଇସା ଅଛି ତମ ପାଖରେ? ହେଁ? ଏ ଭଗବାନ, ଧନ ସାଙ୍ଗମାନେ କେତିକି ପଇସା ରଖିଛି ଦେଖନ୍ତୁ। ଏତିକି ପଇସାରେ କେତେ ସବୁ ସ୍ୱପ୍ନ ଦେଖି ସାରିଲାଣି ସେ, ନାଇଁ?
ଶୁଣ, ମୋ ସାଙ୍ଗରେ ସୁନା ହରିଣୀ ସମସ୍ତେ ଏବେ। ଆଉ ଯଦି ବି ସାଙ୍ଗମାନେ ଯଦି ବି ମୋ ସାଙ୍ଗରେ ସବୁ ଯେତିକି ଦୁନିଆ ମାନେ ଯେତିକି ସାଙ୍ଗ ଅଛନ୍ତି, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି କରିବେ, ଏଇ ପଇସା ମୁଁ ତାଙ୍କୁ ସମସ୍ତଙ୍କୁ ଦେଇଦେବି।
ଓ ମାଇ ଗଡ୍!
ମୁଁ କରିଛି, ମୁଁ କରୁଛି। ସବୁ ଯାକ ବା ନାଇଁ, ସବୁ ଯାକ।
ସବୁ ଯାକ ଦେଇଦବା। ଆସ, ମୁଁ ମାମୁଁ କୁହେ, ମାମୁଁ କୁହେ। ଭାଇ, ଧନ ଯୋଉ ପଇସା ରଖିଛି ପାଖରେ, କଣ କହୁଛି କହିଲ? ଆମ ଭିଡିଓକୁ ଯଦି like, comment, share and subscribe କରିବେ, ତାହେଲେ ମୋ ପାଖରେ ଯେତିକି ପଇସା ଅଛି ମୁଁ ସମସ୍ତଙ୍କୁ ଦେଇଦେବି। ତା ପାଖରେ
ପଇସା ବି କେହି ନେବେନି କି କରିବେନି କି।
କେତେ କଣ ସ୍ୱପ୍ନ ଦେଖି ସାରିଲାଣି ଭାଇ ସିଏ। IPS ହବ, ଲେମ୍ବରଗିନି ଆଣିବ, ଲକ୍ଜରୀ ଘର କରିବ, ସବୁ କରିବ ସିଏ।
ବଡ ଡ୍ରିମ୍ ତାର। ଚାଲ।
ହଉ।
ଆସ।
ଭାଇ, କୁଆଡେ ଯିବା ଏବେ ଆମେ?
ଏବେ ଆମେ ଯିବା ବାଡ଼ିକୁ।
କଣ ପାଇଁ?
କାହିଁକି ନା ଆମର ହବାକୁ ଯାଉଛି ବାଡି ଫିଷ୍ଟ।
ଭାଇ, ଜିନିଷ ନେଇକି ଯିବା।
2026ର ପୁଣି ଥରେ ପ୍ରଥମ ବାଡି ଫିଷ୍ଟ ହେବାକୁ ଯାଉଛି, ଯାହାକି ସମସ୍ତେ ବର୍ତ୍ତମାନ ବାହାରିବା ବାଡ଼ିକୁ। ତ ଚାଲନ୍ତୁ, ବର୍ତ୍ତମାନ ନେଇକି ଗାତ ଫାତ ଖୋଳିବା, କୋଦାଳ ଶାବଳ ସବୁ ନେଇକି ଯିବା, ଗାତ ଟିକେ ଖୋଲିବା। ଖୋଳିବା ଭିତରେ ଏମାନେ ତାଙ୍କର ରେଡି କରିକି ଆଳୁ ଫାଳୁ କଟିଂ କରୁଛନ୍ତି। କରି କରିକି ସବୁ ନେଇକି ଯିବା ସେଇଠି, ଆଉ ସେଇଠି ଖୁବ୍ ସାରା ମଜାମସ୍ତି ହବ, ଏକାଠି ବସିବା ଆଉ ଖାଇବା।
ଠିକ ଅଛି। ହୁଁ।
1000 rupees.
ଏଇଟା ତ 100 ରୁପିଜ, 1000 କହ।
ୱାନ୍।
ତ ସାଙ୍ଗମାନେ ଦେଖନ୍ତୁ, 100 ରୁପିଜକୁ ସେ 1000 ରୁପିଜ କରିସାରିଲାଣି। ହଁ ଧନ ଭାଇ, ସିଏ 100 ଟଙ୍କାରେ ଗୋଟେ ଶୂନ ମାରିଦେଇକି କହୁଛି 1000 ଟଙ୍କା।
ରେଡି।
ପେନସିଲରେ ଗୋଟେ ଶୂନ ମାରିଦେଇଛି, ଏମିତି କରିଦେଇଛି ଭାଇ। ଧନ, ତମକୁ ମାନିବା ପାଇଁ ପଡିବ, ତମେ ବି ରିଜର୍ଭ ବ୍ୟାଙ୍କର ମ୍ୟାନେଜର ହବା କଥା ନାଇଁ ଭାଇ? ଆଉ ଏପଟେ ସବୁ ପ୍ରସ୍ତୁତି ଲାଗି ପଡ଼ିଲେଣି ଦେଖନ୍ତୁ। ଏପଟେ ମା ବି ପୁରା ଲାଗି ପଡୁଛନ୍ତି ତାଙ୍କ କାମରେ, ଆଉ ସେପଟେ ଖୁଡି ବି ଲାଗିଛନ୍ତି, ନୂଆ ମା ବି ଲାଗିଛନ୍ତି। ଠିକ ଅଛି, ଆମେ ବି ଆମ କାମରେ ଲାଗି ପଡିବା।
କରେଇଟା ନେଇକି ଯାଅ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଦେଖନ୍ତୁ, ବର୍ତ୍ତମାନ ଖଣ୍ଡା ମାଛ ବର୍ତ୍ତମାନ ଭଜା ଗଲାଣି। ଓକେ, ଚାଲନ୍ତୁ, ଆମେ ବର୍ତ୍ତମାନ ସେପଟେ ଯିବା।
ଏଇ ପାଣି ନେଇଯା, ବାଲ୍ଟିର ଆଉ ସେଇ ଜୁଲାର ବୋତଲଟା ଅଛି।
ଆଜ୍ଞା ଭାଉଜ।
ଆଉ କରେଇଟା ନେଇଯିବ ଧରିକି।
ହଁ, ମୋର କଢେ, ମୋର କଢା।
ତମର କଡା।
ମୋର ପାଣି ବାଲ୍ଟିଟା।
ଏ କଢେଇ ତଲେୟା।
ଚିତ୍ର ଏଇ ଯୋଉ ଆର ରୋମିଓର ଆଉ ଗୋଟେ ପାଣି ବାଲ୍ଟି।
ମୋର କଣ ଭାଇ?
ନେଇକି ଆସୁନୁ, ସେଇଠି ଥୁଆ ହେଇଛି।
ପାଣି ବାଲ୍ଟି ନୁହେଁ, ପାଣି ବୋତଲ।
ଭୋଜି କରେ ନା।
ତମ୍ବୁଟା ଧରୁନ, ତମ୍ବୁଟା।
ଟିପୁ ଭାଇ, ତମର ଗୋଟେ ପଇସା ଦରକାର କି?
ଯୋଉ ପାଣି ବୋଟଲ ମତେ ଦିଅ।
କଣ?
ତମ୍ବୁ ଆଣ।
ଟିପୁ ଭାଇଙ୍କର କିଛି ପଇସା।
ପଚାରୁନ ଟିପୁ ଭାଇଙ୍କୁ। କହୁଛି ଟିପୁ ଭାଇ, ଆପଣଙ୍କର କିଛି ପଇସା ଦରକାର କି? ଭାଇ, ମୁଁ ମୁନା ଭାଇ କହୁଛୁ ଆମେ ହାଇ ସେପାରିକି ଯିବା ସେ କୋଣକୁ, ମୁନା ଭାଇ ବିଶ୍ୱାସ କରୁନାହାନ୍ତି ଭାଇ। ସେପଟେ ନୁହଁ, ଏପଟେ ଭାଇ।
5 200 kilometer. ତ ଫ୍ରେଣ୍ଡସ୍, ବର୍ତ୍ତମାନ
ବାବା, ତାଙ୍କୁ ଟିକେ ବନାଅ।
ବର୍ତ୍ତମାନ ଆମେ ପଳେଇ ଆସିଲୁ, ଆଉ ବାକି ବର୍ତ୍ତମାନ ଖୁସିମା, ତାଙ୍କ କାକା ସମସ୍ତେ ବର୍ତ୍ତମାନ ଆଗେ ଆଗେ ପଳେଇ ଆସୁଛନ୍ତି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ସେ ଅନେଇଛନ୍ତି, ମୁଁ ଗଲେ ଡିରେକ୍ସନ ଦେଲେ କୋଉ ଜାଗାରେ ଗାତ ଖୋଳାଯିବ ଆଉ କୋଉ ଜାଗାରେ ରୋଷେଇ ଆରମ୍ଭ ହବ। ତ ସେଥିପାଇଁ ସମସ୍ତେ ଅପେକ୍ଷାରେ ରହିଛନ୍ତି। ତ ଚାଲନ୍ତୁ, ଯାଇ ପହଞ୍ଚିବା ଖୁବ୍ ଶୀଘ୍ର। ବର୍ତ୍ତମାନ ଆମେ ବାଡ଼ି ଆସିଗଲା, ଦେଖନ୍ତୁ, ଏଇ ହେଉଛି ସେଇ ବାଡ଼ି ଯୋଉଠି ହେଇଥିଲା ବାଡ଼ି ଫିଷ୍ଟ। ତ ଆମେ ଏଇଠି ହିଁ ଫିଷ୍ଟ କରିବା। ସବୁ ସାମାନ ବର୍ତ୍ତମାନ ଆସିଗଲାଣି, ପିଲାମାନେ ଖରକା ଖରକି ମଧ୍ୟ କରିସାରିଲେଣି। ବାପନ, ସେତିକି ତୋତେ କୁହାହେଲା ପୁରା ବାଡ଼ିଟା ଖରିକିବା ପାଇଁ। ଆଉ
କହୁଛି ବାଡ଼ ବୁଝିଦବ ଭାଇ ସେ।
ନା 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 ନା, ସେଇଟା ପରଫେକ୍ଟ ଜାଗା, କିନ୍ତୁ ଯେତେବେଳେ ଚୁଲିଟା ଜଳିବ, ୟା ଉପରେ ସବୁ ଖସିବ, ଧୂଆଁଟା ଯେତେବେଳେ ଯିବ। ଯୋଉଠି ଫାଙ୍କା ଜାଗା।
ଭାଇ, ଆରଥରକା ସେଇ ଜାଗାରେ ଗାତ ଖୋଲା ହେଇଥିଲା, ସେଠି ଗାତଟା ଥିବ।
ହଁ, ଗାତ ଭାଇ ଅଛି।
ସିଆଡ଼େ ଦେଖିବ ମାନେ ସିଆଡ଼େ।
ମୁହଁ ନା କଣ?
ନାଇଁ, ମୁହଁଟା କିନ୍ତୁ ଏଇଆଡୁ ହବ।
ମୁଁ କରିବୁ।
ଏଇଆଡୁ।
ମାନେ?
ମାନେ ମୁହଁଟା ଏପଟେ।
ଏମିତି।
ହୁଁ, ମାନେ ଏଇପଟୁ।
ଏଇପଟୁ କାଠ ବସିବ ତ?
ମାନେ ଏଇପଟରୁ ବି ହବ ନା?
ଏଇପଟୁ ହୁଏ, ଏଇପଟୁ।
ଏଇପଟରୁ।
ଏଇପଟେ ଆରଥରକା ଏଇପଟୁ ମୁହଁ ହେଇଥିଲା।
ଏପଟରୁ ସିନା ଆରଥର ହେଇଥିଲା, କିନ୍ତୁ ଏଇଟା ହଉଛି ଘରେ ଏଇ ଦିଗ ହିସାବରେ, ଏଇ ଦିଗରେ ହିଁ ଚୁଲିଟା ହବା ଠିକ।
ମାନେ ଚୁଲି ଜଳୁନଥିବ।
ଓକେ।
ବାପୁନ ହେଲ୍ପର ଅଛି, ବାପୁନ ଟିକେ ଶାବଳରେ ତାଙ୍କୁ ହେଲ୍ପ କରିବେ ମୁନ୍ନା ଭାଇଙ୍କୁ।
ଭାଇ, ଆମେ କୋଉ ଦାୟିତ୍ୱରେ ରହିବୁ?
ଆମେ ତାରି ଭିତରେ ଚାଲ ଟିକେ ଆମେ
ଆମ କାମ କରିଦବୁ। ସସ୍ପେନ୍ସ ବାଲା ଜିନିଷ ଯୋଉ ରେଡି ହବାର ଅଛି, ସେ ସବୁ ଆମେ ରେଡି କରିଦବା, ଆସ।
ତ ଚାଲନ୍ତୁ, ବର୍ତ୍ତମାନ ରେଡି କରିବା, ତ ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗରେ। ତ ଓକେ, ଚାଲନ୍ତୁ।